ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି 5 ଜୁଲାଇ 2023 ଆଉ ବାର ହେଉଛି ବୁଧବାର। ତେବେ ଚାଲନ୍ତୁ ଜାଣିବା ଆଜିର ଦୈନିକ ରାଶିଫଳ ବିଷୟରେ। ଦର୍ଶକ ବନ୍ଧୁ, ପ୍ରଥମ ରାଶି ହେଉଛି ମେଷ ରାଶି। ଆଜି ଆପଣଙ୍କ ପାଇଁ ଖୁବ୍ ଶୁଭ ଦିନଟିଏ। ଭଲ ଖବରଟିଏ ପାଇ ଖୁସିରେ ଆତ୍ମହରା ହୋଇପଡ଼ିବେ। କାର୍ଯ୍ୟକ୍ଷେତ୍ରରେ ନୂଆ ନୂଆ ମାର୍ଗଦର୍ଶନରେ ଆଗେଇ ଯିବାର ବାଟ ଫିଟିବ। ଅର୍ଥପ୍ରାପ୍ତିର ଯୋଗ ରହିଛି। ବ୍ୟବସାୟରେ ସଫଳତା ପ୍ରାପ୍ତ କରିବେ। ତାପରେ ଆସିଲା ଆପଣଙ୍କର ବୃଷ ରାଶି। ଆଜି ଦିନଟି ଆପଣଙ୍କ ମିଶ୍ରିତ ଫଳ ଦେବ। କାହା ସହିତ ନିରର୍ଥକ ବାଦ ବିବାଦ କରନ୍ତୁ ନାହିଁ। ଅର୍ଥହାନିର ଭୟ ରହିଛି। ବନ୍ଧୁ ଘରକୁ ଯାଇପାରନ୍ତି। ସଭା ସମିତିରେ ସମ୍ବର୍ଦ୍ଧନା ପାଇବାର ଯୋଗ ରହିଛି। ଆପଣଙ୍କ ସ୍ୱଭାବରେ ଭାବୁକତା ବଢ଼ିପାରେ। ବିଦ୍ୟାର୍ଥୀ ପାଇଁ ସମୟ ଅନୁକୂଳ ଅଟେ ଏବଂ ଦୂରଯାତ୍ରା ଯୋଗ ରହିଛି। ତାପରେ ଆସିଲା ଆପଣଙ୍କର ମିଥୁନ ରାଶି। ଆଜି ଆପଣଙ୍କ ସମାଜରେ ସୁନ୍ଦର ପ୍ରତିଛବି ବଜାୟ ରହିବ। ବନ୍ଧୁମାନଙ୍କ ସହିତ ସାକ୍ଷାତରେ ଆନନ୍ଦାୟୀ ରହିବ। ଦୂରଯାତ୍ରା କରିପାରନ୍ତି। ପାରମ୍ପରିକ ସମ୍ପର୍କ ଉତ୍ତମ ହେବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ସୁସ୍ୱାଦୁ ଭୋଜନ ପ୍ରାପ୍ତିର ଯୋଗ ରହିଛି ଆଉ ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ବଜାୟ ରହିବ। ତାପରେ ଆସିଲା ଆପଣଙ୍କର କର୍କଟ ରାଶି। ଆଜି ଆପଣଙ୍କ କେଉଁ ବନ୍ଧୁ ଘରକୁ ଯାଇପାରନ୍ତି। ନକାରାତ୍ମକ ବିଚାର ମନରେ ଆସିବାକୁ ଦିଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ଟିକେ ଅବନତ ଦେଖାଦେଇପାରେ। ଅର୍ଥପ୍ରାପ୍ତିର ଯୋଗ ସହିତ ରଚନାତ୍ମକ କ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି ହେବ। ଆପଣ ଆଜି ଆଧ୍ୟାତ୍ମିକ ଦିଗରେ ମନ ବଳାଇବେ। କୌଣସି ଧାର୍ମିକ ଅନୁଷ୍ଠାନକୁ ଯାଇପାରନ୍ତି। ତାପରେ ଆସିଲା ଆପଣଙ୍କର ସିଂହ ରାଶି। ଆଜି ଦିନଟି ଖୁବ୍ ଶୁଭ ଅଛି ଆପଣଙ୍କର। ଶାରୀରିକ ମାନସିକ ଭାବେ ଦିନଟି ଭଲରେ କଟିବ। ନୂଆ ବ୍ୟବସାୟ ଶୁଭାରମ୍ଭ କରିବା ପାଇଁ ଦିନଟି ଅନୁକୂଳ ଅଟେ। ପରିବାର ସହିତ ସମୟ ଖୁସିରେ ରହିବ ଆଉ ମଠ ମନ୍ଦିରକୁ ଯାଇପାରନ୍ତି। ଅର୍ଥଯୋଗ ଅଛି। ଯାନବାହନରେ ଗଲାବେଳେ ଟିକେ ହୁସିଆର ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ରାଶି ଜାଣିଲା ପୂର୍ବରୁ ଆପଣଙ୍କ ପାଖକୁ ଗୋଟିଏ ଛୋଟିଆ ଅନୁରୋଧ। ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଦୈନନ୍ଦିନ ଏହି ସାପ୍ତାହିକ ରାଶିଫଳ, ଦୈନିକ ରାଶିଫଳ ଏବଂ ମାସିକ ରାଶିଫଳ ସହ ବାସ୍ତୁଜନିତ ସମସ୍ତ ପ୍ରକାର ଭିଡ଼ିଓ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ପୁଣି ଜାଣିବା ପରବର୍ତ୍ତୀ ରାଶିଙ୍କ ବିଷୟରେ। ତାପର ରାଶି ହେଉଛି ଆପଣଙ୍କର କନ୍ୟା ରାଶି। ଆଜି କେଉଁ ସମ୍ପର୍କୀୟ ଆପଣଙ୍କୁ ଲୁଟିବାକୁ ଚକ୍ରାନ୍ତ କରିବେ। କମ୍ ସମୟରେ ଅଧିକ ଲାଭ ପାଇବା ବିଚାରରେ ଆପଣ ଫସି ନଯାଆନ୍ତୁ, ଧ୍ୟାନ ରଖିବେ। ଅର୍ଥପ୍ରାପ୍ତିର ଯୋଗ ରହିବ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। କର୍ମକ୍ଷେତ୍ରରେ ଆପଣଙ୍କ ବ୍ୟବହାର ପାଇଁ ସୁନାମ ଅର୍ଜନ କରିବେ। ତାପରେ ଆସିଲା ଆପଣଙ୍କର ତୁଳା ରାଶି। ଆଜି ଦୂରଯାତ୍ରା କରିପାରନ୍ତି। ଯାତ୍ରା ବେଳେ ବହୁ ପୁରାତନ ବନ୍ଧୁ ସହିତ ଭେଟ ହୋଇ ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଖୁବ୍ ଭଲ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ବ୍ୟବସାୟ ଏବଂ ଆର୍ଥିକ ରୂପରେ ଲାଭ ହେବେ। ଦାମ୍ପତ୍ୟ ଜୀବନ ଆପଣଙ୍କର ଆଜି ସୁଖମୟ ହେବ। ତାପରେ ଆସିଲା ଆପଣଙ୍କର ବିଛା ରାଶି। ଆଜିର ଦିନଟି ଆପଣଙ୍କର ଏକ ମୂଲ୍ୟବାନ ଦିନ। ବ୍ୟବସାୟ କ୍ଷେତ୍ରରେ ଅଧିକାରୀଙ୍କ କୃପା ଦୃଷ୍ଟି ଆପଣଙ୍କ ପ୍ରତି ରହିବ। ଅଚାନକ ଅର୍ଥପ୍ରାପ୍ତି କରିବେ। ମୂଲ୍ୟବାନ ଜିନିଷ କିଣିପାରନ୍ତି। ପିତା ଏବଂ ବଡ଼ଙ୍କର ଆଶୀର୍ବାଦ ଲାଭ ହେବ। ସମାଜରେ ସାମୂହିକ କାର୍ଯ୍ୟକ୍ରମରେ ଆପଣ ଉପସ୍ଥିତି ସମସ୍ତଙ୍କୁ ଆକର୍ଷିତ କରିବ। ତେବେ ତାପରେ ଆସିଲା ଆପଣଙ୍କର ଧନୁ ରାଶି। ଆଜି ଦିନଟି ଟିକେ ଜଗି ରଖି ଆପଣ ଚଳନ୍ତୁ। ସକାଳ ସମୟରେ ବେପାର କ୍ଷତି ସହିବେ। ମଧ୍ୟାହ୍ନ ପରେ ବ୍ୟବସାୟରେ ଅନୁକୂଳ ବାତାବରଣ ବଢ଼ିବ। ଆର୍ଥିକ ସ୍ଥିତି ମୋଟାମୋଟି ଭଲ ରହିବ। କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ନଚେତ୍ ଝଗଡ଼ା ହୋଇପାରିବ। ଆପଣଙ୍କର ଆଜି ଘାତବାର ଅଛି, ସେଥିପାଇଁ କୌଣସି ମତେ ଆପଣ ବାହାରକୁ ନ ଯାଆନ୍ତୁ। ତାପରେ ଆସିଲା ଆପଣଙ୍କର ମକର ରାଶି। ଆଜି ନିଜକୁ ନିୟନ୍ତ୍ରଣରେ ରଖନ୍ତୁ। ପରିବାରରେ କିଛିଟା ଅସନ୍ତୋଷ ଦେଖାଦେଇପାରେ। ସ୍ୱାସ୍ଥ୍ୟରେ ଧ୍ୟାନ ରଖନ୍ତୁ। ନୂଆ ନିବେଶ କିଛି କରନ୍ତୁ ନାହିଁ। ପଡ଼ୋଶୀ ସହିତ କଳହ ଲାଗିପାରେ। ଆୟଠାରୁ ବ୍ୟୟ ଅଧିକ ହେବ। ଦୂରଯାତ୍ରା କରନ୍ତୁ ନାହିଁ, କାରଣ ଆପଣଙ୍କର ଆଜି ଆକ୍ସିଡେଣ୍ଟ ବା ଦୁର୍ଘଟଣାର ଭୟ ରହିଛି। ତାପରେ ଆସିଲା ଆପଣଙ୍କର କୁମ୍ଭ ରାଶି। ଆଜି ସମସ୍ତଙ୍କ ଉପସ୍ଥିତି ଆପଣଙ୍କୁ ଖୁସି ଆଣିଦେବ। ପଡ଼ୋଶୀ ସହିତ ସମ୍ପର୍କ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଖୁବ୍ ଭଲ ରହିଛି। ମଧ୍ୟାହ୍ନ ପରେ କିଛିଟା ଅସୁସ୍ଥ ଅନୁଭବ କରିପାରନ୍ତି। ଆକସ୍ମିକ ଧନଲାଭ ହୋଇପାରେ। ବନ୍ଧୁବାନ୍ଧବ ଆପଣଙ୍କ ସବୁ କ୍ଷେତ୍ରରେ ସହଯୋଗ କରିବେ। ପଡ଼ୋଶୀମାନେ ଆଜି ଆପଣଙ୍କ ସହିତ ଉତ୍ତମ ସମ୍ପର୍କ ବଜାଇ ରଖିବେ। ତାପରେ ଆସିଲା ଆପଣଙ୍କର ମୀନ ରାଶି, ଅର୍ଥାତ୍ ଶେଷ ରାଶି। ଆଜି ସବୁ କାର୍ଯ୍ୟରେ ହାତ ଦେଇ ଏବଂ ଶେଷରେ ଲାଭବାନ ହେବେ। ଗୃହସ୍ଥ ଜୀବନରେ ସୁଖ ଏବଂ ଶାନ୍ତି ବଜାୟ ରହିବ। ଶାରୀରିକ ସୁସ୍ଥ ଭଲ ରହିବ। ଦୂରଯାତ୍ରାର ଯୋଗ ଅଛି, କିନ୍ତୁ ଟିକେ ହୁସିଆର ରହିବେ। ସଭା ସମିତିରେ ପ୍ରଶଂସିତ ହେବେ। ଅର୍ଥଯୋଗ ରହିଲେ ବି ଖର୍ଚ୍ଚର ମାତ୍ରା ବଢ଼ିବ। ଆଜି ଆପଣ କିଛି ମୂଲ୍ୟବାନ ଦ୍ରବ୍ୟ କିଣିପାରନ୍ତି। ଆପଣଙ୍କର କିଛି ଚୋରି ହେବାର ମଧ୍ୟ ଭୟ ରହିଛି, ସେଥିପ୍ରତି ସତର୍କ ରୁହନ୍ତୁ।
ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ତେବେ ଆପଣମାନଙ୍କୁ ଏ ରାଶିଫଳ କିପରି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଏବଂ ଆପଣମାନଙ୍କୁ ପୁଣି ଏକ ଛୋଟ ଅନୁରୋଧ, ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ ଆସିଥିବେ ତେବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କୁ ଦୈନନ୍ଦିନ ମୋର ଏ ରାଶିଫଳ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ରହୁଛି। ଜଗତର ନାଥ ଜଗନ୍ନାଥ ଆପଣଙ୍କର ମଙ୍ଗଳ କାମନା କରିକି ରହୁଛି। ଜଗତର ନାଥ ଜଗନ୍ନାଥ ଆପଣଙ୍କୁ ଶୁଭମନା ଆସନ୍ତୁ। ଜୟ ଜଗନ୍ନାଥ, ନମସ୍କାର।